ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ଥିବା ଏମ୍କେସିଜି ଲେବର ରୁମ୍ ପାର୍ଶ୍ୱରୁ ଏକ ଜନିତ ଶିଶୁକୁ କୁକୁର ପାଟିରେ ଧରି ଯିବା ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଛି। ଭାଇରାଲ ହେଉଥିବା ଭିଡିଓରେ କୁକୁରଟିଏ ଏକ ମଣିଷ ଛୁଆକୁ ପାଟିରେ କାମୁଡ଼ି ମେଡିକାଲ କ୍ୟାମ୍ପସ ଭିତରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ମେଡିକାଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲେ ମଧ୍ୟ ଏଭଳି ଅଘଟଣ କିପରି ଘଟିଲା, ତାହା ସମସ୍ତଙ୍କୁ ଆଚମ୍ବିତ କରିଛି। ଛୁଆଟି ଜୀବିତ ନା ମୃତ୍ୟୁ, ତାହା ଜଣାପଡ଼ିନାହିଁ। ଏମ୍କେସିଜିର ସ୍ତ୍ରୀ ଓ ପ୍ରସୂତି ବିଭାଗ ଲେବର ରୁମ୍ ପାର୍ଶ୍ୱରୁ ଛୁଆ ଆସିଲା କେମିତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁକୁରଟି ପାଟିରେ ଧରି ମେଡିକାଲ ପରିସରରେ ବୁଲିବା ବେଳେ କିପରି ସୁରକ୍ଷା କର୍ମୀ ଓ ମେଡିକାଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, ଏଚ୍ଏମ୍ଟିଭି।